ଜୁଆ ଆଡ୍ଡାରେ ଅତର୍କିତ ଚଢ଼ାଉ, ୬ ଜୁଆଡ଼ି ଗିରଫ। ଅନୁଗୋଳ ପୋଲିସ ୬ ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ତାଙ୍କଠାରୁ ନଗଦ ଟଙ୍କା ସହ ତିନୋଟି ବାଇକ୍, ତାସ ଓ ପାଲ ଜବତ କରିଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ, ମଙ୍ଗଳବାର ସନ୍ଧ୍ୟାରେ ଅନୁଗୋଳ ସହର ସ୍ଥିତ ବିଇଡି କଲେଜ ଛକ ପାଖ ବସ୍ତିରେ କେତେକ ବ୍ୟକ୍ତି ଜୁଆ ଖେଳୁଥିବାର ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଅନୁଗୋଳ ଥାନା ଆଇଆଇସି ଧୀରେସ କୁମାର ଦାସଙ୍କ ନେତୃତ୍ୱରେ ପୋଲିସ ଅଧିକାରୀ ଉକ୍ତ ଜାଗାରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପୋଲିସ ସେଠାରୁ ନଗଦ ୧୭,୫୨୦ ଟଙ୍କା, ଦୁଇଟି ବାଇକ୍, ଗୋଟିଏ ସ୍କୁଟି, ତାସ ଏବଂ ପ୍ଲାଷ୍ଟିକ ପାଲ ଜବତ କରିଛି। ଏଥିସହ ଏହି ବେଆଇନ କାର୍ଯ୍ୟରେ ସଂଶ୍ଲିଷ୍ଟ ଥିବା ଖଲାରୀର ସୁଶାନ୍ତ କୁମାର ନାୟକ, ବିଇଡି କଲେଜ ଛକର ମିଥୁନ ବେହେରା, ମଦନ ମୋହନପଡ଼ାର ଆନନ୍ଦ ସାହୁ, ସଞ୍ଜୟ ବାରିକ, ଚିନ୍ମୟ ଜଗଦଳ ଏବଂ ଜରପଡା ତୁମୁସିଂହାର ସହଦେବ ଗୋଛାୟତ ପ୍ରମୁଖଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ଧୀରେସ କୁମାର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।